ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇଟା ହେଉଛି ବହୁତ ଦିନର ଭିଡ଼ିଓ ସାଙ୍ଗମାନେ, ଆଉ ମୁଁ ନା ଏଡ଼ିଟିଂ କରିପାରୁନି। ତ ଏଇଟା ହେଉଛି କେବେ ଗୋଟେ ମୁଁ ବନେଇଥିଲି ଭିଡ଼ିଓ, ମୋର ମନେ ପଡ଼ୁନି ଠିକ୍ସେ। ଏଠି ମୁଁ ଭାତ କରିଦେଇଛି ଆଉ ଡାଲି ବସେଇଛି, ଦେଖନ୍ତୁ। ଆଉ ଆଜିର ପାଗ ଦେଖନ୍ତୁ, ମାନେ ମେଘୁଆ ପାଗ କରିଛି। ବର୍ଷା ମଝିରେ ମଝିରେ ବର୍ଷା ବି ଆସୁଛି। ଆଉ ଏଇଟା ଦେଖନ୍ତୁ, ପୁଦିନା ଯେଉଁ ଗଛ ମୁଁ ଲଗେଇଥିଲି ମରିଯାଇଛି ପୁଦିନା ଗଛ। ମୁଁ ଯେତେବେଳେ ଗାଁକୁ ପଳେଇ ଯାଇଥିଲି, ଆଉ ପାଣି ଅଭାବରୁ ପୁଦିନା ଗଛଟା ମରିଯାଇଛି। କେତେ ସୁନ୍ଦର ପୁରା ହେଇଥିଲା ନହେଲେ। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି କେତେ ସୁନ୍ଦର ହେଇଥିଲା ପୁଦିନା ଗଛ। ତ ପାଣି ଅଭାବରୁ ଏମିତି ଶୁଖିଗଲା, ତ ମୋ ମନଟା ବି ଦୁଃଖ ଲାଗୁଛି। କେତେ ସୁନ୍ଦର ହେଇଥିଲା ଗଛଟା, ପୁରା ଝାଉଁଳି ପଡ଼ିଛି ଆଉ ପତ୍ର ବି କିଛି ଶୁଖିଯାଇଛି, ପୁରା ମରିଯାଇଛି। ଦେଖନ୍ତୁ, ଆସିକି ପାଣି ଢାଳିଛି। ପାଣି ଢାଳିଲା ପରେ 2 ଦିନ ପରେ ମୁଁ ଭିଡ଼ିଓ ବନେଇଥିଲି। ଆଉ ପାଗଟା ଦେଖନ୍ତୁ କେମିତି କ'ଣ କରିଛି। ଆଉ ମାନେ ବର୍ଷା ଆସିବ ଏମିତି ଲାଗୁଛି ପାଗଟା, ପବନ ହେବ, ପବନ ତା ସହିତ ବର୍ଷା ହେବ ଯାହା ଲାଗୁଛି, ଦେଖିଲେ ସେମିତି ଲାଗୁଛି ପାଗଟା। ତ ସାଙ୍ଗମାନେ, ଆଉ ଯେଉଁମାନେ ବି ନ୍ୟୁ ଦେଖୁଛନ୍ତି ନା, ନୂଆ ଦେଖୁଛନ୍ତି ଭିଡ଼ିଓ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ମୋର ଦେଖନ୍ତୁ, ଏଇଟା ହେଉଛି ସକାଳର ଜଳଖିଆ ଆଉ ମୁଁ ବନେଇଥିଲି ଏଇଟା ଗୋଟେ ରେସିପି। ମୋର ରେସିପି ଚ୍ୟାନେଲରେ ମାନେ ପକାଇ ସାରିଛି ଅଲରେଡ଼ି, ଏଇଟା କେମିତି କ'ଣ ବନେଇଥିଲି। ଆଉ ଝିଅ ପୁରା ହାତ ପୁରା କଲର୍ କରିଦେଇଛି। ଯେଉଁ ସ୍କେଚ୍ର ଭିତରେ ଯେଉଁ ଥାଏ ନା, ତାକୁ କାଢ଼ିକି ଦେଖନ୍ତୁ ହାତରେ ମେହେନ୍ଦି ପରିକା ଲଗେଇ ଦେଇଛି। ଆଉ ତାକୁ ଖାଇବା ପାଇଁ ଦେଇଥିଲି, କିନ୍ତୁ ଅଳ୍ପ ଖାଇକି ଛାଡ଼ି ଦେଇଥିଲା। ଆଉ ଏଇଠି ନା ମୁଁ ବାଇଗଣ ଦେଖନ୍ତୁ କାଟିକି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଗୋଳେଇକି ରଖିଛି। ତେଲ ଗରମ କରିକି ଭାଜୁଛି ଏବେ। ଆଉ ଆଜିର ରେସିପି କ'ଣ କ'ଣ ଆପଣମାନଙ୍କୁ ମୁଁ ପୁରା ସେୟାର କରିବି। ବାଇଗଣ ଭଜା ପ୍ରାୟ ଆମର ନା ହୁଏ ଘରେ, କାହିଁକି ନା ଝିଅ ବାଇଗଣ ଭଜା, ଡାଲି ସହିତ ବାଇଗଣ ଭଜା, ଶାଗ ଦେଲେ ସେ ବହୁତ ବଢ଼ିଆ ସେ ଖାଇଦିଏ, ତ ସେଥିପାଇଁ। ତ ଦେଖନ୍ତୁ, ଆଉ ଏମିତି ଭାଜିଲେ ବହୁତ ଭଲ ଲାଗେ। ଆଉ କିଛି ମୁଁ ଦହି ବାଇଗଣ କରିବି। ଆଉ ଏଇଠି ନା ମୁଁ ଗୋଟେ ମସଲା ବନାଉଛି, ସୋରିଷ ଆଉ ଜିରା ଏସବୁ ଦେଇକି, କାହିଁକିନା ଛୁଇଁ ଆଉ ଆଳୁ ବେସର କରିବି, ତ ସେଥିପାଇଁ ଏସବୁ କାଟିକି ରେଡ଼ି କରିକି ରଖିଛି। ତେଲ ପକାଇ ଦେଇଛି, ପଞ୍ଚ ଫୁଟଣ ଦେଇକି ବାସ୍ ଛାଡ଼ିଦେଲି। ଦେଖନ୍ତୁ, ବହୁତ ସିମ୍ପଲ୍ ରୋଷେଇ କରୁଛି। ଆଉ ଏମିତି ରୋଷେଇ କଲେ ନା ମୋତେ ବହୁତ ଭଲ ଲାଗେ। ଭଜା ଟାଇପ୍ର କରିବି ଆଉ ବେଶୀ ସମୟ ବି ଲାଗେ ନା, କମ୍ ସମୟରେ ରୋଷେଇ ହେଇଯିବ। ତ ଫାଷ୍ଟ ତେଲ ଦେଇକି ବାସ୍ ପଞ୍ଚ ଫୁଟଣ ଦେଇକି ଛାଡ଼ିଦେଲି। ଆଉ କିଛି ସମୟ ଭାଜି ହେଲା ପରେ ସୋରିଷ ବଟା ଏଠି ଢାଳିଦେବି। ତାପରେ ପାଣି ଢାଳିଦେଲେ ତାର ହେଇଯିବ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପଖାଳ ସହିତ ଖାଆନ୍ତୁ, ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗେ। ତ ଏଇଗୁଡ଼ା ହେଉଛି ଗାଁ, ମୁଁ ମାନେ ଘରକୁ ଯାଇଥିଲି ନା, ମୁଁ ଗାଁରୁ ନେଇକି ଆସିଥିଲି ଛୁଇଁ। ତ ଦେଖନ୍ତୁ ଆଜି କ'ଣ କ'ଣ ରୋଷେଇ କରିଛି। ଦହି ବାଇଗଣ, ବାଇଗଣ ଭଜା ଆଉ ବଡ଼ି, ଦେଖନ୍ତୁ ବଡ଼ି ଭାଜିଥିଲି ଆଉ ଡାଲି, ସବୁତକ ଡାଲି ନେଇକି ପଳେଇ ଆସିଛି ଝିଅ। ଆଉ ଏଠି ଖାଇବା ପାଇଁ ଆମେ ବସି ପଡ଼ିଛୁ। ଆଉ ଏତିକି ଥିଲା ମୋର ଆଜିକାର ରୋଷେଇ। ତ କେବେ ଗୋଟେ ମୁଁ କରିଥିଲି ଗାଁରୁ ଯେଉଁଦିନ ଆସିଥିଲି ସେଇଦିନ କି ଶନିବାର ଦିନ, ମୋର ମନେ ପଡ଼ୁନି ଠିକ୍ସେ। ତାପରେ ନା ଦେଖନ୍ତୁ, ତା ପରଦିନ ମୁଁ ଯାଇଥିଲି ମାର୍କେଟ, ପୁରା କଅଁଳିଆ କଅଁଳିଆ ଦେଖନ୍ତୁ ଛନଛନିଆ ହେଇଛି ପୁରା ପୋଇ। ପୋଇ ମୁଁ ଦେଖିକି ନେଇକି ଆସିଛି। ଦେଖନ୍ତୁ, ଯେମିତି ଦେଖିଲି କେତେ ସୁନ୍ଦର ହେଇଛି ପୋଇ, ତାକୁ ଧରିକି ପଳେଇ ଆସିଥିଲି। ଆଉ କିଛି ଏଇଠି ମୁଁ ପୋଇ ପତ୍ର କାଟିବା ଆରମ୍ଭ କରିଥିଲି। ତ ମୁଁ ଗାଁକୁ ଯେତେବେଳେ ଯାଇଥିଲି ନା, କିଛି ଭିଡ଼ିଓ କ୍ଲିପ୍ ନେଇଥିଲି। ଯେଉଁଦିନ ଆମର ଭାଇ ଭାଉଜ ଆସିଥିଲେ, ତ ସେଇଦିନର ମା ବାପା ହାଟକୁ ଯାଇଥିଲେ। ତ ଏଇଠି ନା ଡିମାଣ୍ଡ ହେଇଥିଲା ଗୁପଚୁପ୍ ଆଣିବ, ତ ବାପା ମା ଗୁପଚୁପ୍ ଆଣିଦେଇଥିଲେ। ଏଇଠି ସମସ୍ତେ ବସିକି ଆମେ ଏନ୍ଜୟ କରୁଛୁ। ଆଉ ବହୁତ ହି ମାନେ ଲଙ୍କା ହେଇଥିଲା, ସବୁ ସିସା କରିକି ଖାଉଛନ୍ତି, ପିଲା ତ ଜମା ଖାଇପାରୁନାହାନ୍ତି। ଆଉ ଭଲ ଲାଗୁଥିଲା ଗୁପଚୁପ୍। ତ ଏମିତି ଯେତେ ଗରମ ହଉ କି ଯେତେ ଯାହା ବି ହଉ, ଗୁପଚୁପ୍ ଗୋଟେ ଏମିତି ଜିନିଷ ବହୁତ ହି ଭଲ ଲାଗେ ଖାଇବା ପାଇଁ। ତ ଏଇଠି ଯେହେତୁ ପ୍ରଥମ ଥର ପାଇଁ ଭାଉଜ ଆସିଥିଲେ, ତାଙ୍କ ପାଇଁ କିଛି ମାନେ ତାଙ୍କ ପାଇଁ ଶାଢ଼ୀ ନେଇକି ଆସିଥିଲେ, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏଇଠି ନା ବହୁତ ହି ଏନ୍ଜୟ କରିକି ଆମେ ଗୁପଚୁପ୍ ଖାଉଛୁ ବାହାରେ ବସିକି। ଆଉ ସେଦିନ କହିଲୁ କି ରହିଯାଅ ବୋଲି, କିନ୍ତୁ କହିଲେ କି ନା, ଆଜି ରହିବୁନି, ତାର ଡ୍ୟୁଟି ଥିଲା ତ ସେଥିପାଇଁ, ଭାଇର ଡ୍ୟୁଟି ଥିଲା ତ ସେଥିପାଇଁ ସେ ପଳେଇଗଲେ। ତ ଏଇଠି ଦେଖନ୍ତୁ, ଗୁପଚୁପ୍ ଖାଇ ସାରିଲା ପରେ ଆଉ ଏଇଟା ନା ଶାଢ଼ୀ ନେଇକି ଆସିଥିଲେ। ଶାଢ଼ୀଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ତ ଦେଖନ୍ତୁ, ଏଇଟା ହେଉଛି ଭାଉଜଙ୍କ ପାଇଁ ଶାଢ଼ୀ ଆସିଛି। ତ ବ୍ଲାଉଜ୍ ପିସ୍ ଅଛି କି ନାହିଁ ବୋଲି ମୁଁ ଦେଖୁଥିଲି, କିନ୍ତୁ ତ ଦେଖିପାରିଲି ନାହିଁ। ଶାଢ଼ୀ ସହିତ ସାୟା, ବ୍ଲାଉଜ୍ ଏସବୁ ନେଇକି ଆସିଥିଲେ, ବାପା ମାଆଙ୍କର ଚଏସ୍। ତ ମୁଁ ପଚାରିଛି, ଭାଉଜ ପସନ୍ଦ ଆସୁଛି କି ନାହିଁ? ସେ କହୁଛନ୍ତି କି ହଁ, ଭଲ ଲାଗୁଛି ମୋତେ, ବ୍ଲାକ୍ କଲର୍ ଥିଲେ ମୋତେ ଭାରି ଭଲ ଲାଗେ, ଏମିତି କହୁଛନ୍ତି। ତ ଏଇଠି ଶାଢ଼ୀ ପିନ୍ଧିକି ସେ ଗଲେ। ଆଉ ଆମ ସାଇଡ଼୍ରେ ଏମିତି ପ୍ରଥମ ଥର ପାଇଁ ଆସିବେ ନା ଘରକୁ, ତ ତାଙ୍କୁ ନୂଆ ବସ୍ତ୍ର ଦିଆହୁଏ, ସେଥିପାଇଁ ଏଇଠି ଦିଆହେଇଛି ଶାଢ଼ୀ ଆଉ ସେ ପିନ୍ଧିକି ଘରକୁ ଗଲେ। ତ ବହୁତ ହି ଏନ୍ଜୟ କଲୁ, ଯେତିକି ସମୟ ବି ରହିଲେ ନା ବହୁତ ହି ମଜା ହେଲା। ଆଉ ଏଇଠି ଶାଢ଼ୀ ପିନ୍ଧିକି ସେ ରେଡ଼ି ହେଇଗଲେ। ଚାଲନ୍ତୁ, ଆଉ କିଛି ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ଏଇଟା ଦେଖନ୍ତୁ, ଆମର ମାନେ ପୋଖରୀର ମାଛ ଦେଖନ୍ତୁ। ଆଉ ଏଗୁଡ଼ା ଛଡ଼ା ହେଇନଥିଲା, ଯେଉଁ ବର୍ଷା ଯେତେବେଳେ ହୁଏ ନା ଉଠିଥାନ୍ତି ମାଛ, ସେଇ ମାଛ ଫ୍ରି ମାଛ କହିଲେ ଚଳେ। ଆଉ ଏଇଠି ନା ମୋ ଭଉଣୀ ସଫା କରୁଛି ମାଛ। ଆକ୍ଚୁଆଲି ମାଛ ସେଦିନ ଧରିବା ପାଇଁ ଯାଇଥିଲେ ଜ୍ୱାଇଁ ଆଉ ବାବା। ମୁଁ କହିଲି କି ମାଆକୁ, ଆଉ ମା, କିଛି ପୋଖରୀରୁ ମାଛ ନେଇକି ଆସିଲେ ଭଲ ହୁଅନ୍ତା, ଆମେ ଖାଇଥାନ୍ତୁ, ଆଉ ସମସ୍ତେ ଆସିଛୁ ଯେହେତୁ। ତାପରେ ମା ପଠେଇଥିଲା। ତ ଏଇଠି ଦେଖନ୍ତୁ ସବୁ, ଏଇଠି ଚିଙ୍ଗୁଡ଼ି ଆଉ ସବୁ ଅଲଗା ଅଲଗା ମାଛ ଅଲଗା ଅଲଗା କରାହେଇଛି। ଆଉ ଏପଟେ ଦେଖନ୍ତୁ, ଏଇ ଯେଉଁ କ'ଣ ଗଡ଼ିଶା ମାଛ, କିନ୍ତୁ ମାଛି କେତେ ହେଉଛନ୍ତି, ମାନେ ଆମିଷ ବାସ୍ନାରେ ମାଛି ପୁରା କେଉଁଠି ଥିଲେ ସବୁ ଆସିଯାଇଛନ୍ତି। ଆଉ ଏଇଠି ନା ବଢ଼ିଆ ସେ ଭଉଣୀ ସଫା କରୁଛି। କହିଲା କି ଦେଇ, ତୁ ସଫା କରି ଜାଣିବୁନି, ମୁଁ ସଫା କରିଦେବି। ସିଏ ମୁଁ ସଫା କରୁଛି। ଆଉ ଏଇଠି ମୁଁ ଚୁଲିରେ ଭାଜୁଛି ବାହାରେ ହିଁ, ଆଉ ମାଟି ଚୁଲି ଅଛି। ମୁଁ ଗାଁକୁ ଗଲା ମାନେ ଚୁଲିରେ ହିଁ ରୋଷେଇ କରେ, ସତ କଥା, ମୋତେ ବହୁତ ଭଲ ଲାଗେ ରୋଷେଇ ଚୁଲିରେ। ଏପଟେ ମାଛ ଧୁଆ ଚାଲିଛି, ସେପଟେ ଭଜା ଚାଲିଛି। ତାପରେ ସେଦିନ ଶୁକ୍ରବାର ଦିନ ପଳେଇ ଆସିଲୁ। ଆସିଲା ପରେ ମୁଁ ନେଇଥିଲି କ୍ଲାସ୍ ଝିଅକୁ, ଆଉ ସନ୍ଧ୍ୟା ଟାଇମ୍ରେ ଫେରିଲା ବେଳକୁ ଗୁପଚୁପ୍ ନେଇକି ମୁଁ ଆସିଥିଲି। ଏଇଠି ଦେଖନ୍ତୁ, ଝିଅ ଛିଡ଼ା ହେଇଛି ଆଉ ଏଇଠି ଗୁପଚୁପ୍ ମୁଁ ତାଙ୍କୁ ମାଗୁଛି, ଗୁପଚୁପ୍ ବାଲା ପ୍ୟାକିଂ କରୁଛନ୍ତି। ତ ସାଙ୍ଗମାନେ, ମୋର ବ୍ଲଗ୍ଟି ଏମିତି ଥିଲା, ଆଉ ପ୍ଲିଜ୍ ଫୁଲ୍ ୱାଚ୍ କରିବେ। 3-4 ଦିନର ଭିଡ଼ିଓ ଗୋଟେ ବ୍ଲଗ୍ରେ ଦେଇଛି, ତ ଫୁଲ୍ ୱାଚ୍ କରିବେ, ପ୍ଲିଜ୍ କମେଣ୍ଟ କରିବେ।